ଓଁ ନମ ଶିବାୟ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ 2022ଟି କିପରି ରହିବ, ଆଗକୁ ଆସୁଥିବା ଏ ମାସ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତିର ନିର୍ମାଣ କରିବ, ଜୀବନର କେଉଁ କ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ଶୁଭ ରହିବ, ସମ୍ପୂର୍ଣ୍ଣ ରହିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସବୁକିଛି ଆଜି ଆମେ ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ ଜାଣିବା। ଏହା ସହିତ ଜାଣିବା ଆପଣଙ୍କୁ ଜାନୁଆରୀ ମାସରେ କେଉଁ ଚାରୋଟି ବଡ଼ ଖୁସି ଖବର ମିଳିବ, ଭଗବାନ ଭୋଳାନାଥ ଆପଣଙ୍କୁ ଜାନୁଆରୀ ମାସରେ କେଉଁ ପୁଷ୍ପ ଅର୍ପଣ କରିବା ଦରକାର, ଯେଉଁ କାରଣ ପାଇଁ ପୁରା ବର୍ଷ ସାରା ଆପଣଙ୍କୁ ପଇସା ହିଁ ପଇସା ଆସିବ ଆଉ ଆପଣଙ୍କ ଜୀବନର ସମସ୍ତ ସଙ୍କଟ ସବୁ ମଧ୍ୟ ଦୂର ହୋଇଯିବ। ଏସବୁ ବିଷୟରେ ଆଜି ଆମେ ଆପଣମାନଙ୍କୁ ବିସ୍ତାର ପୂର୍ବକ ଭାବେ କହିବୁ। ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି ଆଉ ଆପଣ ଏ ଭିଡ଼ିଓକୁ ଦେଖୁଥାନ୍ତି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, କାରଣ ଭିଡ଼ିଓରେ ଆମେ ଆପଣମାନଙ୍କୁ ଅତି ସହଜ ସରଳ ଉପାୟ ବିଷୟରେ ମଧ୍ୟ କହିବୁ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲକୁ ଅନ୍ ମଧ୍ୟ କରନ୍ତୁ, ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରନ୍ତୁ। ତ ଆସନ୍ତୁ ସବୁଠାରୁ ଜାଣିବା ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ବନୁଛି। ଯଦି ଆମେ ଆପଣଙ୍କ ରାଶି ବିଷୟରେ କହିବା ତ ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ ଅଟନ୍ତି। ଏହା ସହିତ ଯଦି କହିବା ତ ସୂର୍ଯ୍ୟ ଓ ଶୁକ୍ରଙ୍କ ସ୍ଥିତି ଆପଣଙ୍କ ରାଶିରେ ସନ୍ତାନ, ଶିକ୍ଷା, ସ୍ୱାସ୍ଥ୍ୟ ଅର୍ଥାତ୍ ପଞ୍ଚମ ଭାଗରେ କହିବାକୁ ଗଲେ ବନି ରହିଛି, ଯେଉଁ କାରଣ ପାଇଁ ସୂର୍ଯ୍ୟଦେବଙ୍କର ରାଶି ମଧ୍ୟ ପରିବର୍ତ୍ତନ ହେବ। ସୂର୍ଯ୍ୟଦେବ 14 ତାରିଖକୁ ଧନୁ ରାଶିକୁ ଛାଡ଼ି ମକର ରାଶିକୁ ଆସିଯିବେ। ଯଦି ଆମେ କହିବା ଶନିଙ୍କ ବିଷୟରେ, ବୁଧଙ୍କ ଜ୍ୟୋତି ଆପଣଙ୍କ ରାଶିରେ ରୋଗ ନିର୍ଣ୍ଣୟ ଷଷ୍ଠ ଭାଗରେ ବନିଛି। ଏହା ସହ ଗୁରୁ ଗ୍ରହ ବୃହସ୍ପତି ଆପଣଙ୍କ ସପ୍ତମ ଭାଗରେ ରହିବେ, ରାହୁ ବୃଷ ରାଶିରେ ରହିବେ, ଚନ୍ଦ୍ର, କେତୁ ଏବଂ ମଙ୍ଗଳଙ୍କର ଜ୍ୟୋତି ଆପଣଙ୍କ ଚତୁର୍ଥ ଭାଗ ପ୍ରପର୍ଟି, ଭୂମି, ଭବନ ଭାଗ ଯେଉଁ ହୋଇଥାଏ ସେ ଭାଗରେ ସେ ରହିବେ। ମଙ୍ଗଳ 16 ଜାନୁଆରୀକୁ ନିଜର ରାଶି ପରିବର୍ତ୍ତନ କରିବେ। ଏ ଗ୍ରହ ଗୋଚରର ସ୍ଥିତିକୁ ଧ୍ୟାନରେ ରଖି ଆପଣଙ୍କୁ ସଠିକ ଭବିଷ୍ୟବାଣୀ ଏବେ ଆମେ ଆପଣମାନଙ୍କୁ କହିବୁ। ତ ଆସନ୍ତୁ ଜାଣିବା କିପରି ରହିବ ଜାନୁଆରୀ ମାସ। ସବୁଠାରୁ ପ୍ରଥମେ ଆପଣଙ୍କ ପାରିବାରିକ ଜୀବନ ବିଷୟରେ ଆସନ୍ତୁ ଜାଣିବା। ତ ପାରିବାରିକ ଜୀବନ ବିଷୟରେ ଯଦି ଆଲୋଚନା କରିବା ତ ପାରିବାରିକ ଜୀବନ ପାଇଁ ଏ ସମୟ ଆପଣଙ୍କର ଶାନଦାର ସାବ୍ୟସ୍ତ ହେବ। ଆପଣଙ୍କ ପାରିବାରିକ ଜୀବନରେ ଯଦି ବାଦ ବିବାଦ ବା ଲଢ଼େଇ ଝଗଡ଼ା ଚାଲୁଥିଲା ସେସବୁରେ ଆପଣଙ୍କୁ ସୁବିଧା ମିଳିବ। କିନ୍ତୁ ଆମେ ଆପଣମାନଙ୍କୁ କହିବୁ ଚତୁର୍ଥ ଭାଗର ଯଦି ସ୍ଥିତିକୁ ଦେଖିବୁ ତ କେତୁ ମଙ୍ଗଳଙ୍କର ସ୍ଥିତି ରହୁଛି, ଯେଉଁ କାରଣ ପାଇଁ ଆପଣଙ୍କର କଲିଗ୍ସ ବା ପାରିବାରିକ ସମ୍ବନ୍ଧ ମାତା ପିତା ଭାଇ ଭଉଣୀଙ୍କ ସହ ଛୋଟ ମୋଟ ମତଭେଦ ହୋଇପାରେ, କିନ୍ତୁ ସେସବୁ ସ୍ଥିତିକୁ ଆପଣ ଦୂର କରିବାର ନଜର ଆସିବା ସହ ବିଜୟ ମଧ୍ୟ କହିବାକୁ ଗଲେ ପ୍ରାପ୍ତ କରିବେ। ସମସ୍ତଙ୍କ ଭିତରେ ପ୍ରେମ ମଧ୍ୟ ବଢ଼ିବ ଓ ଖୁସି ଭରା ବାତାବରଣ ମଧ୍ୟ ଆପଣଙ୍କ ପାରିବାରିକ ଜୀବନରେ ବନି ରହିବ। ତା ସହିତ ଯଦି ଆମେ କହିବା କୌଣସି ନା କୌଣସି କଥା ଆପଣଙ୍କ ମନକୁ ମଧ୍ୟ ଏ ସମୟରେ ଦୁଃଖ କରିଦେବ, ଟିକେ ମନାନ୍ତର ମତାନ୍ତରର ସ୍ଥିତି ଆସିଯିବ। ଯଦି ସେସବୁକୁ ସମ୍ଭାଳି ଦେବେ ସ୍ଥିତି ଆପଣଙ୍କ ପାଇଁ ଲକି ହେବ। କିନ୍ତୁ କେତୁ ମଙ୍ଗଳଙ୍କର ଜ୍ୟୋତି ଯେତେବେଳେ ଚତୁର୍ଥ ଭାଗରେ ବନେ ଆଉ ଚନ୍ଦ୍ରମା ଯେତେବେଳେ ରହୁଛନ୍ତି ଆଉ ବର୍ଷର ଆରମ୍ଭ ହେଉଛି ତ ଏହା ମାତା ପିତାଙ୍କୁ କଷ୍ଟ ଦେଇଥାଏ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ କିଛି କଷ୍ଟ ମଧ୍ୟ କହିବାକୁ ଗଲେ ଅନୁଭବ କରିବାକୁ ପଡ଼ିପାରେ, କିମ୍ବା ମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଏସବୁ ଜିନିଷକୁ ନେଇ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ବାକି ସମସ୍ତ କ୍ଷେତ୍ରରେ ପାରିବାରିକ ଜୀବନରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ପ୍ରକାରର ସ୍ଥିତି ରହିବ ସିଂହ ରାଶି ଜାତକ ବା ଜାତିକାଙ୍କ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ। ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ ଯଦି ଆଲୋଚନା ଆମେ କରିବା ତ ସ୍ୱାସ୍ଥ୍ୟର ସ୍ଥିତି ପାଇଁ ଏ ଜାନୁଆରୀ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭଭରା ସାବ୍ୟସ୍ତ ହେବ, ପୁରା ଶାନଦାର ସାବ୍ୟସ୍ତ ହେବ। କିନ୍ତୁ ଧ୍ୟାନ ଦିଅନ୍ତୁ, କାରଣ ଯେତେବେଳେ ଲଗ୍ନର ସ୍ୱାମୀ ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ 14 ଜାନୁଆରୀକୁ ରାଶି ପରିବର୍ତ୍ତନ କରିବେ, ଅର୍ଥାତ୍ ଧନୁରୁ ମକର ରାଶିକୁ ଗୋଚର କରିବେ, ତ ଏଠି ଆପଣଙ୍କୁ ଯଦି ଆମେ କହିବା ତ ଏଠି ଆପଣଙ୍କୁ ଟିକେ ଅସୁବିଧା ଆସିପାରେ, କାରଣ ଷଷ୍ଠ ଭାଗରେ ଅଲରେଡ଼ି ହିଁ ଶନିଦେବ ରହିଛନ୍ତି, ବୁଧଙ୍କ ଜ୍ୟୋତି ମଧ୍ୟ ସାଙ୍ଗରେ ରହିଛି। ତ ଆରମ୍ଭରୁ ଯେହେତୁ ଏସବୁ ଜ୍ୟୋତି ବନିଛି, ତ ସୂର୍ଯ୍ୟଦେବ ଯେହେତୁ ଆସିଯିବେ ମକର ରାଶିକୁ, ତ ଆପଣଙ୍କୁ ଆଖି ସମସ୍ୟା ଆସିପାରେ।
ଏହା ସହିତ ପେଟ ସମ୍ବନ୍ଧିତ କିଛି ସମସ୍ୟା ମଧ୍ୟ କହିବାକୁ ଗଲେ ଆପଣଙ୍କୁ ଦେଖା ଦେଇପାରେ। ତେଣୁ ଆପଣଙ୍କୁ ଆପଣଙ୍କ ପେଟର ଧ୍ୟାନ ଦେବାକୁ ପଡ଼ିବ। ଆଖିର ମଧ୍ୟ ଆପଣ ଯତ୍ନ ନିଅନ୍ତୁ, କାରଣ କିଛି ଏଲର୍ଜିକାଲ ପ୍ରୋବ୍ଲେମ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଏ ସମୟରେ ନଜର ଆସିବ। ଟିକେ ସ୍ୱାସ୍ଥ୍ୟକୁ ନେଇ କହିବାକୁ ଗଲେ ଆପଣ ସଚେତନ ମଧ୍ୟ ରୁହନ୍ତୁ। ସ୍ୱାସ୍ଥ୍ୟରେ ଆପଣଙ୍କୁ ମୁସ୍କିଲ ଭଳି ସ୍ଥିତିର ମଧ୍ୟ ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ଧନ ଖର୍ଚ୍ଚ ମଧ୍ୟ ହୋଇପାରେ। ଯଦି ଆଖିର କିଛି ସମସ୍ୟା ରହିଛି ତ ଆଖିରେ ଆପଣଙ୍କର ଏଲର୍ଜି ଭଳି ସ୍ଥିତି ମଧ୍ୟ କହିବାକୁ ଗଲେ ଦେଖାଦେବ। ବାକି ଓଭରାଲି ସବୁ ସମୟରେ ସ୍ଥିତି ଆପଣଙ୍କର ସେତେ ଖରାପ ହେବ ନାହିଁ, କିନ୍ତୁ ଯଦି ଆପଣ ଟିକେ ସାବଧାନ ରହିବେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖାଦ୍ୟପେୟ ରକ୍ଷଣାବେକ୍ଷଣରେ ଟିକେ ସାବଧାନ ରୁହନ୍ତୁ। ଏହା ସହିତ ଯଦି ଆମେ କହିବା, ଏହା ସହ ଆମେ ଆପଣମାନଙ୍କୁ କହିବୁ କି ମାନସିକ ଚିନ୍ତା ମଧ୍ୟ ଟିକେ ଆପଣଙ୍କୁ ଆସିପାରେ, କିନ୍ତୁ ଓଭରାଲି କିଛି ମେଜର ଇସ୍ୟୁ ଆପଣଙ୍କୁ ଦେଖାଦେଉନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ରହିବ ବୈବାହିକ ଜୀବନର ସ୍ଥିତି। ଯଦି ବୈବାହିକ ଜୀବନର ସ୍ଥିତି ବିଷୟରେ ଆଲୋଚନା କରିବା, ଯଦି ଆପଣଙ୍କ ରାଶି ସିଂହ ରାଶି ତ କହିବା ବୈବାହିକ ଜୀବନ ଯଦି ଆପଣଙ୍କର ବହୁତ ଅସୁବିଧା ଆସୁଥିଲା, ବାଦ ବିବାଦ ଚାଲୁଥିଲା, ତ ଏ ସ୍ଥିତିରୁ ଆପଣଙ୍କୁ ଛୁଟକାରା ମିଳିବ ନାହିଁ। କାରଣ ଗୁରୁ ଗ୍ରହ ବୃହସ୍ପତି ଯେହେତୁ ଅଛନ୍ତି ଆପଣଙ୍କ ରାଶିରେ, ତ ସ୍ଥିତି ଆହୁରି ବହୁତ ଖରାପ ହୋଇଯିବ। ପତି ପତ୍ନୀଙ୍କ ଭିତରେ ଲଢ଼ାଇ ଝଗଡ଼ା ବହୁତ ହେବ। ତେଣୁ ଆପଣଙ୍କୁ ଟିକେ ସାବଧାନୀୟତା କହିବାକୁ ଗଲେ ଅବଲମ୍ବନ କରିବାକୁ ପଡ଼ିବ, କାରଣ ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ ଯଦି କହିବା ତ ଉତ୍ଥାନ ପତନ ମଧ୍ୟ କହିବାକୁ ଗଲେ ଦେଖିବାକୁ ମିଳିବ। ଶ୍ୱଶୁର ଘର ପକ୍ଷକୁ ନେଇ କିଛି କଥାକୁ ନେଇ ଆପଣଙ୍କର ବାଦ ବିବାଦ ମଧ୍ୟ ଦେଖା ଦେଇପାରେ। ତ ଭଲ ରହିବ କି ଆପଣ ଯେଉଁ ଛୋଟ ଛୋଟ କଥାକୁ ନେଇ ମତଭେଦ ଯେଉଁ ଦେଖାଦେଉଥିଲା, ମନମତ ଦେଖାଦେଉଥିଲା, ସେ ସବୁକୁ ଆପଣଙ୍କୁ ଦୂର କରିବାକୁ ପଡ଼ିବ। ତେବେ ଯାଇ ଆପଣଙ୍କ ସମ୍ପର୍କରେ ମଧୁରତା ଆସିଯିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବହୁତ ହିଁ ସମଝଦାର ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ସମାଧାନର ରାସ୍ତା ଦେଖାଇଥାନ୍ତି, ଆଉ ଆପଣ ସବୁବେଳେ ଚାହାନ୍ତି କି ସମସ୍ତେ ଖୁସିରେ ରୁହନ୍ତୁ। ଯଦି ଆପଣ ଟିକେ ନମ୍ର ଭାବ କରିବେ ଆଉ ନିଜର ବାଣୀକୁ ନିୟନ୍ତ୍ରଣ ରଖିବେ ତ ବୈବାହିକ ଜୀବନରେ ଏତେ ଖରାପ ଆସିବ ନାହିଁ। କିନ୍ତୁ ଯଦି କହିବା ବୈବାହିକ ଜୀବନରେ ତ ଠିକ ହେବ ନାହିଁ, କିନ୍ତୁ ସନ୍ତାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ସନ୍ତାନ ଆପଣଙ୍କର ପ୍ରଗତି କରିବେ। ଯଦି ଆପଣଙ୍କର ସନ୍ତାନ ଅଛନ୍ତି ତ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଏହା ସହ ଯଦି ଆପଣଙ୍କ ସନ୍ତାନ ଛୋଟ ଅଛନ୍ତି ତ ସେମାନଙ୍କୁ କିଛି ଆଘାତ ନ ଲାଗୁ ସେସବୁ ଜିନିଷର ଧ୍ୟାନ ଦିଅନ୍ତୁ, କାରଣ 16 ଜାନୁଆରୀ ପରେ ମଙ୍ଗଳଙ୍କର ଟ୍ରାନଜିଟ୍ ପଞ୍ଚମ ଭାଗକୁ ହେବ। ସନ୍ତାନଙ୍କ ଭିତରେ କ୍ରୋଧ ରାଗ ମଧ୍ୟ ଆସିପାରେ। ବାହନ ଯଦି ଆପଣଙ୍କ ସନ୍ତାନ ଚଲାଉଥାନ୍ତି ତ ଟିକେ ମୁସ୍କିଲ ଆସିଯିବ, କିନ୍ତୁ ଓଭରାଲି ସନ୍ତାନଙ୍କ କ୍ୟାରିୟରକୁ ନେଇ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନ ପାଠପଢ଼ାରେ ଭଲ ମନ ମଧ୍ୟ ଲଗାଇବେ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ବନ୍ଧ କିପରି ରହିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ସମ୍ବନ୍ଧ ବହୁତ ଭଲ ରହିବ। 14 ଜାନୁଆରୀ ପର୍ଯ୍ୟନ୍ତ ସମୟ ଆପଣଙ୍କର ପୁରା ଗୋଲ୍ଡେନ ପିରିୟଡ଼ ରହିବ। ବୁଲାବୁଲିର ପ୍ରକ୍ରିୟା ମଧ୍ୟ ଆପଣ କରିପାରନ୍ତି। ଜଣେ ଆଉ ଜଣଙ୍କ ସହ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବାର ନଜର ଆସିବ। ତ ଏ ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଯଦି କହିବା ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ଭାଗରେ ଆସନ୍ତି ତ ଜଣେ ଆଉ ଜଣଙ୍କୁ କିଛି ଉପହାର ଦେଇପାରନ୍ତି। ଏହା ସହ ଯଦି କହିବା ତ ଆପଣ ଡେଟ୍ ମଧ୍ୟରେ ଯାଇପାରନ୍ତି। ଏପରି ସ୍ଥିତି ଆପଣଙ୍କର ବନିବ। ତା ସହ ଯଦି କହିବା ତ ସମ୍ପର୍କରେ ମଧ୍ୟ ମଧୁରତା ଦେଖାଦେବ। 16 ଜାନୁଆରୀ ପରେ ଯେବେ ମଙ୍ଗଳଙ୍କର ଟ୍ରାନଜିଟ୍ ହେବ ତ ଟିକେ ସମ୍ପର୍କରେ ଆପଣଙ୍କର ମନାନ୍ତର ମତାନ୍ତର ଆସିପାରେ, କ୍ରୋଧ ମଧ୍ୟ ଆସିପାରେ। ତେଣୁ ବାଣୀରେ ନଜର ରଖନ୍ତୁ। ଏହା ସହ ଯଦି କହିବା କିଛି କହୁଛନ୍ତି ତ ଭାବିଚିନ୍ତି କୁହନ୍ତୁ କି ସାମ୍ନାରେ ଥିବା ପାର୍ଟନରକୁ ଆପଣ ଏମିତି କିଛି କହିଦେଉନାହାନ୍ତି କି ଯାହା ତାଙ୍କର ମନ ଦୁଃଖର ମଧ୍ୟ କାରଣ ହୋଇଯିବ। ବାଦ ବିବାଦ ଲାଗିବ, ଛୋଟ ଛୋଟ କଥାକୁ ନେଇ ଆପଣ ରାଗି ମଧ୍ୟ ଚାଲିବେ। ଏହା ସହ ରାଗ ରୁଷ ମଧ୍ୟ ଆପଣଙ୍କର ଚାଲିବ। କିନ୍ତୁ ଯଦି କହିବା ବହୁତ ବଡ଼ ଇସ୍ୟୁ ଆସିବ ନାହିଁ, କିନ୍ତୁ ଅଳ୍ପ କିଛି ମନାନ୍ତର ମତାନ୍ତରର ସ୍ଥିତି ଦେଖାଦେବ। ପ୍ରେମ ସମ୍ବନ୍ଧ ବହୁତ ଭଲ ରହିବ। ଯେଉଁମାନେ ପ୍ରେମ ସମ୍ବନ୍ଧର ପ୍ରସ୍ତାବ କାହା ଆଗରେ ରଖିବା ପାଇଁ ଚାହୁଁଛନ୍ତି ତ 14 ଜାନୁଆରୀ ପୂର୍ବରୁ ମଧ୍ୟ ରଖିପାରିବେ। ସେଥିରେ ଆପଣଙ୍କୁ କହିବାକୁ ଗଲେ ସଫଳତା ପ୍ରାପ୍ତ ହେବ। ଯଦି ପ୍ରେମ ବିବାହ ଆପଣ କରିବାକୁ ଚାହୁଁଛନ୍ତି ତ ସ୍ଥିତି ଆପଣଙ୍କ ପାଇଁ ସେତେ ଭଲ ହେବ ନାହିଁ, କାରଣ 14 ତାରିଖ ପର୍ଯ୍ୟନ୍ତ କ୍ଷର ମାସ ଚାଲୁଛି, ତାପରେ ଭଲ ସ୍ଥିତି ଆସିବ। କାରଣ ମଙ୍ଗଳ ଯେତେବେଳେ ପଞ୍ଚମ ସ୍ଥିତିରେ ରହିବେ ତ ଆକସ୍ମିକ ରୂପରେ ଆପଣଙ୍କୁ ସେ ଡିସିସନ କରିବେ। ତ ଏ ସ୍ଥିତି ଆପଣଙ୍କ ପାଇଁ ମୁସ୍କିଲ ମଧ୍ୟ କହିବାକୁ ଗଲେ ନେଇ ଆସିବେ। ତେଣୁ ସେସବୁ ଜିନିଷରେ ଆପଣ ଟିକେ ସାବଧାନ ରୁହନ୍ତୁ। ଏହା ଗ୍ରହ ନକ୍ଷତ୍ରଙ୍କ ସ୍ଥିତିରୁ ଜଣାପଡ଼ୁଛି। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ସ୍ଥିତି ରହିବ ବ୍ୟାପାରିକ ଜୀବନରେ। ଯଦି ବ୍ୟାପାରର ଗତିବିଧି ବିଷୟରେ ଆଲୋଚନା କରିବା, ତ ଏ ସମୟ ଆପଣଙ୍କ ପାଇଁ ବହୁତ ଶାନଦାର ରହିବ। ଆପଣଙ୍କ କାରବାରରେ ମଧ୍ୟ ବୃଦ୍ଧି ହେବ। ଯଦି ଆପଣଙ୍କର କିଛି କାର୍ଯ୍ୟ ପେଣ୍ଡିଂ ରହିଥିଲା ଆଉ କାର୍ଯ୍ୟ ହୋଇପାରୁନଥିଲା, ତ ଯଦି କହିବା ସେସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ଆପଣଙ୍କ କାମ କାରବାରରେ ଯଦି ଇନଭେଷ୍ଟମେଣ୍ଟ କୌଣସି ପ୍ରକାରର କରିବା ପାଇଁ ଚାହୁଁଛନ୍ତି, ତ ବି ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଏହା ସହିତ ଯଦି ଆମେ କହିବା, ଯଦି କୌଣସି ନୂଆ କାମର ଆରମ୍ଭ ଆପଣ କରୁଛନ୍ତି, ତ 13 ତାରିଖ ପୂର୍ବରୁ ଆଦୌ ବି କରନ୍ତୁ ନାହିଁ, କାରଣ କୌଣସି 13 ତାରିଖର ଆରମ୍ଭ କ୍ଷର ମାସରେ କରାଯାଏ ନାହିଁ। ଶୁଭ ହୋଇଥାଏ କି ସେ କାର୍ଯ୍ୟ ଆପଣଙ୍କର ସଫଳ ହୁଏ ନାହିଁ। ତେଣୁ ଏ ଜିନିଷର ଟିକେ ଆପଣ ସାବଧାନ ରଖନ୍ତୁ। ସିଂହ ରାଶିର ଜାତକ ବା ଜାତିକା, ଆପଣଙ୍କୁ ଟିକେ ଯଦି କହିବା, ତ ଆପଣଙ୍କ ବ୍ୟାପାର କ୍ଷେତ୍ରରେ କିଛି ଡିସିସନ ତରତର ହୋଇ ନିଅନ୍ତୁ ନାହିଁ। କାମ କାର୍ଯ୍ୟ ଆପଣଙ୍କର ବୃଦ୍ଧି ତ ହେବ, କିନ୍ତୁ ଭାବି ଚିନ୍ତି ଯଦି ଡିସିସନ ନେବେ, ତ ପରିସ୍ଥିତି କେବଳ ଆପଣଙ୍କ ସପୋର୍ଟରେ ହିଁ ଯିବ। ଯଦି ଯାତ୍ରା ସମ୍ବନ୍ଧିତ କୌଣସି କାମ ବା ଟୁର୍ ଆଣ୍ଡ ଟ୍ରାଭେଲ ଭଳି କିଛି କାର୍ଯ୍ୟ ରହିଛି, ତ ସେସବୁରେ କହିବାକୁ ଗଲେ ଆପଣଙ୍କୁ ବହୁତ ହିଁ ଲାଭ ପ୍ରାପ୍ତି ହେବ। ଭୂମି, ଭବନ, ବାହନ ସମ୍ବନ୍ଧିତ ଯଦି କୌଣସି କାମ କାରବାର କରୁଛନ୍ତି, ତ ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ହିଁ ଶୁଭ ଫଳ ପ୍ରାପ୍ତ ହେବ। ସମସ୍ତ ପ୍ରକାରରେ ଯଦି ଆମେ କହିବା, ତ ବ୍ୟବସାୟିକ ଜୀବନରେ ଆପଣଙ୍କୁ ସଫଳତାଦାୟକ ସ୍ଥିତି ବନୁଛି। କାର୍ଯ୍ୟସ୍ଥଳରେ ବାଦ ବିବାଦରୁ କେବଳ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ବାକି ତ ବ୍ୟାପାରିକ ଜୀବନ ଆପଣଙ୍କର ବହୁତ ହିଁ ଶାନଦାର ରହିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ରହିବ ଚାକିରିର ସ୍ଥିତି। ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର କେଉଁଠି ନା କେଉଁଠି ପ୍ରମୋସନ ମଧ୍ୟ କହିବାକୁ ଗଲେ ହୋଇଯିବ। ଯେଉଁ ପ୍ରମୋସନର ଆପଣ କେବେ କଳ୍ପନା କରିନଥିଲେ, ସେ ପ୍ରମୋସନ ମଧ୍ୟ ଆପଣଙ୍କର ହୋଇଯିବ। ଆକସ୍ମିକ ଭାବରେ କୌଣସି ସରକାରୀ କ୍ଷେତ୍ରରେ ବଦଲାବ ଆସିଯିବ। ରାହୁଙ୍କର ଯେଉଁ ସ୍ଥିତି ରହୁଛି, ତାହା ଆପଣଙ୍କର 10th ହାଉସରେ ରହୁଛି। ତ ଏପରି ସ୍ଥିତି ବନିବ କି କହିବା ଆମେ ଆପଣମାନଙ୍କୁ, କୌଣସି ଇଲିଗାଲି କାମ ସରକାରୀ କ୍ଷେତ୍ରରେ କରନ୍ତୁ ନାହିଁ, କାରଣ ଯଦି ଇଲିଗାଲି କାମ କୌଣସି କରିବେ, ତ ସେଥିରେ ଆପଣ ଫସି ମଧ୍ୟ ଯାଇପାରନ୍ତି। ତେଣୁ ଚାକିରିରେ ଟିକେ ଧ୍ୟାନ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏହା ସହିତ ଯଦି କହିବା, ଯେଉଁମାନେ ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତ ସେମାନଙ୍କ ପାଇଁ ସମୟ ବହୁତ ଭଲ ହେବ। ମାନ ସମ୍ମାନ ପ୍ରାପ୍ତ ହେବା ସହ ନୂତନ ପଦପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଆପଣଙ୍କର ସରକାରୀ କ୍ଷେତ୍ରରେ ଯଦି କୌଣସି ଚାକିରି ପାଇଁ ପ୍ରୟାସ କରୁଥିଲେ, ତ ସେ ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କ କାମ କାର୍ଯ୍ୟ ହିସାବରେ ଯଦି କହିବା, ତ ଆପଣଙ୍କ ଉପରେ ଟିକେ ଅତିରିକ୍ତ ଦାୟିତ୍ୱ ମଧ୍ୟ ଆସିପାରେ। ଏପରି ସ୍ଥିତି ତ ରାହୁ ବନାଇବେ, କିନ୍ତୁ ଆପଣ ସବୁ କାମକୁ କରିବାର ନଜର ମଧ୍ୟ ଆସିବେ ଆଉ ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିଯିବ। ଏ ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏହା ସହ ପ୍ରାଇଭେଟ ସେକ୍ଟର ବା ମଲ୍ଟିନେସନାଲ କମ୍ପାନୀମାନଙ୍କ ସହ ମିଶି ସେୟାର ମାର୍କେଟ ସହ ଯଦି ଜଡ଼ିତ ଅଛନ୍ତି, ତ ସେସବୁରେ ମଧ୍ୟ ଆପଣଙ୍କୁ ବହୁତ ଲାଭ ପ୍ରାପ୍ତି ହେବ। ଏହା ସହିତ ଯଦି କହିବା, ତ ଶନିଦେବ ଯେତେବେଳେ ଷଷ୍ଠ ଭାଗରେ ବସନ୍ତି, ତ ରୋଗ ନିର୍ଣ୍ଣୟ ଶତ୍ରୁଭାବ ହୋଇଥାଏ। ତ ସେଠି ଆପଣଙ୍କୁ ଯଦି କହିବା, ତ ସବୁ ଜିନିଷରେ ଟିକେ ଡିଲେ ହୋଇଥାଏ। ତ ଆପଣ ଯାହା ଚାହିଁବେ କାମ ତ ଆପଣଙ୍କର ପୂରଣ ହେବ, କିନ୍ତୁ ଆପଣଙ୍କୁ ଟିକେ ସାବଧାନ ବା ପେସେନ୍ସ ରଖି କାମ କରିବାକୁ ପଡ଼ିବ। ତେବେ ଯାଇ ଚାକିରିର ସ୍ଥିତି ଆପଣଙ୍କ ପାଇଁ ବହୁତ ଲାଭକାରୀ ସାବ୍ୟସ୍ତ ହୋଇଯିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ରହିବ ଆର୍ଥିକ ସ୍ଥିତି, ଅର୍ଥାତ୍ ଆପଣଙ୍କର ଧନ କିପରି ରହିବ। ତ ଧନ ବିଷୟରେ ଯଦି ଦେଖିବା, ତ ଟିକେ ମୁସ୍କିଲ ରହିବ, କାରଣ ସେତେ ଭଲ ସ୍ଥିତି ରହୁନାହିଁ। କିନ୍ତୁ ସମୟ ଯେମିତି ଯେମିତି ବିତିଯିବ, ତ ଆପଣଙ୍କ ଧନରେ ମଧ୍ୟ ବୃଦ୍ଧି ହେବ। ଯଦି ଆପଣଙ୍କୁ କୌଣସି ପ୍ରକାରର ଅଟକି ରହିଥିବା ପଇସା ଥିଲା, ତ ସେ ପଇସା ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ଚାକିରିରୁ ଭଲ ଆଚ୍ଛା ଖାସା ପଇସା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଟେକ୍ନୋଲୋଜି ମିଡ଼ିଆରୁ ମଧ୍ୟ ଧନ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ଡିଲେ ଟିକେ ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କର ଧନ ଫେରି ଆସିବ। ଏହା ସହ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ, ନହେଲେ ଆପଣଙ୍କୁ ଆର୍ଥିକ ସମସ୍ୟାର ଟିକେ ସାମ୍ନା କରିବାକୁ ପଡ଼ିବ। ଆପଣ ଆପଣଙ୍କର ଖର୍ଚ୍ଚକୁ ଯଦି ମେଣ୍ଟେନ୍ କରି ଚାଲିବେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କହିବା କେଉଁଠି ଆପଣ ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ତରତର ହୋଇ ନିବେଶ କରନ୍ତୁ ନାହିଁ, ଟିକେ ସ୍ଥିତି ତ ମୁସ୍କିଲ ରହିବ। କିନ୍ତୁ 16 ଜାନୁଆରୀ ପରେ ଯେବେ ମଙ୍ଗଳଙ୍କର ଟ୍ରାନଜିଟ୍ ପଞ୍ଚମ ଭାଗକୁ ହେବ, ତ ଏ ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହା ସହ ଧନ ବୃଦ୍ଧି ହେବ, କରଜରୁ ମୁକ୍ତି ମଧ୍ୟ ଆପଣଙ୍କୁ ମିଳିଯିବ, ଧନ ମଧ୍ୟ ଆପଣ ସଞ୍ଚୟ କରିବେ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କୋର୍ଟ କଚେରୀରେ 14 ଜାନୁଆରୀରୁ ସମୟ ବହୁତ ଭଲ ରହିବ, ତାପରେ ଟିକେ ଆପଣଙ୍କ ପାଇଁ ମୁସ୍କିଲ ଆସିପାରେ। କିନ୍ତୁ ଯଦି କହିବା ଶନିଙ୍କ ଦୃଷ୍ଟି କୋଉଠି ନା କୋଉଠି ଆପଣଙ୍କ 12th ହାଉସକୁ ଯାଉଛି, ତ କୋର୍ଟ କଚେରୀରେ ଆପଣଙ୍କୁ ବିଜୟ ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ।
ଟିକେ ବାଦ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆସନ୍ତୁ ଜାଣିବା ଚାରୋଟି କ'ଣ ବଡ଼ ଖୁସି ଖବର ମିଳିବ। ପ୍ରଥମ ବଡ଼ ଖୁସି ଖବର, ଭୂମି ବାହନ ସମ୍ବନ୍ଧିତ କ୍ଷେତ୍ରରେ ଆପଣ କାମ କରିବା ପାଇଁ ଯାଉଛନ୍ତି ଆଉ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କିନ୍ତୁ ଧ୍ୟାନ ରଖନ୍ତୁ କି ଫୋର୍ଥ ହାଉସରେ ମଙ୍ଗଳ ଓ କେତୁଙ୍କର ସ୍ଥିତି ରହିଛି, ତ ସେଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। କୌଣସି ବି ଡକ୍ୟୁମେଣ୍ଟରେ ସିଗ୍ନେଚର କରିବା ପୂର୍ବରୁ ଟିକେ ସାବଧାନ ରୁହନ୍ତୁ। ଭୂମି ନେଉଛନ୍ତି ତ ତାର ଯାଞ୍ଚ କରନ୍ତୁ, ତେବେ ଯାଇ ଆଗକୁ ବଢ଼ନ୍ତୁ। କିନ୍ତୁ ଏ ଖୁସି ଖବର ଆପଣଙ୍କୁ ନିହାତି ମିଳିବ। ଦ୍ୱିତୀୟ ବଡ଼ ଖୁସି ଖବର ଏହା ହେଉଛି କି ଆପଣଙ୍କୁ ପ୍ରେମ ସମ୍ବନ୍ଧରେ ସଫଳତା ମିଳିବ। ପ୍ରେମ ବିବାହରେ ଆକସ୍ମିକ ରୂପରେ ଆପଣ ଯାଇପାରନ୍ତି, ଏପରି ସ୍ଥିତି ମଧ୍ୟ ଆପଣଙ୍କର ବନୁଛି। ତୃତୀୟ ବଡ଼ ଖୁସି ଖବର ବିଷୟରେ ଯଦି କହିବା ତ ବିଦେଶରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କୌଣସି ନା କୌଣସି ବ୍ୟକ୍ତି ମାଧ୍ୟମରେ ଆପଣଙ୍କୁ ଲାଭ ମିଳିବ। ଚତୁର୍ଥ ବଡ଼ ଖୁସି ଖବରଟି ହେଉଛି ଆପଣଙ୍କ କାର୍ଯ୍ୟକ୍ଷେତ୍ରରୁ ମିଳିବ। ଚାକିରିରେ ପଦୋନ୍ନତି ହେବ, ନୂଆ ଚାକିରି ପ୍ରମୋସନ ବଗେରା ହେବାର ମଧ୍ୟ ସ୍ଥିତି ବନୁଛି। ତ ଆସନ୍ତୁ ଜାଣିବା ଧନ ସ୍ଥିତିକୁ ଦୂର କରିବା ପାଇଁ ଭଗବାନ ଭୋଳନାଥଙ୍କୁ ଆପଣଙ୍କୁ କେଉଁ ପୁଷ୍ପ ଅର୍ପଣ କରିବାକୁ ପଡ଼ିବ ଆଉ କିପରି ଭାବରେ ଅର୍ପଣ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣ ପୁରା ଭିଡ଼ିଓ ଦେଖିଥାନ୍ତି ଆଉ ପୁରା ମାସରେ ବି ଆପଣ ଯଦି ଏ ଭିଡ଼ିଓ ଦେଖିବେ ଯେତେବେଳେ ବି, ତ ତା ପରଦିନ ଉପାୟ କରିପାରିବେ। ଯଦି ପାରୁଛନ୍ତି ତ ସୋମବାର ଦିନ ମଧ୍ୟ ଏ ଉପାୟଟି କରିପାରିବେ, ଅର୍ଥାତ୍ ଶୁକ୍ରବାରରେ ବି କରିପାରିବେ। ମନ୍ଦିର ଯାଆନ୍ତୁ, ଆପଣଙ୍କ ଆଖପାଖରେ ଯଦି କୌଣସି ଶିବ ମନ୍ଦିର ଥାଏ ତ ଶିବ ମନ୍ଦିର ଯାଆନ୍ତୁ ଆଉ 7ଟି ଗୋଲାପର ଫୁଲ ନିଅନ୍ତୁ। ଯଦି ଆପଣଙ୍କୁ ସମ୍ଭବ ହେଉଛି ତ ଆପଣ ଯେଉଁ ପିଙ୍କ କଲର ବା ଗୋଲାପୀ କଲରର ଯେଉଁ ଗୋଲାପ ଫୁଲ ହୋଇଥାଏ ତାକୁ ନିଅନ୍ତୁ ଆଉ ମନ୍ଦାର ନେଇ ଶିବ ମନ୍ଦିରକୁ ଯାଆନ୍ତୁ। ଜଳରେ ଏହାକୁ ମିଶ୍ରଣ କରି ଭଗବାନ ଶିବଙ୍କୁ ଚଢ଼ାଇ ଦିଅନ୍ତୁ। ଏହା ସହ ଯେଉଁ ଗୋଲାପ ଭଗବାନଙ୍କୁ ଚଢ଼େଇଛନ୍ତି ସେ ଗୋଲାପ ଫୁଲରୁ ଗୋଟାଏ ନିଜ ସାଙ୍ଗରେ ଆଣି ଗୋଟେ କାଗଜରେ ଭର୍ତ୍ତି କରି ନିଜ ପର୍ସରେ ରଖିଦିଅନ୍ତୁ। ଏ ଉପାୟ ଯଦି ଆପଣ କରିବେ ତ 4-5 ଦିନ ଏପରି କରିନିଅନ୍ତୁ, ଦେଖିବେ ଏଥିରେ ଆପଣଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା ସହ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉ। ଏ ଉପାୟକୁ କରନ୍ତୁ। ଏହା ସହ କଦଳୀର ଦାନ ମଧ୍ୟ କରନ୍ତୁ। ଛୋଟ ପିଲାଙ୍କୁ ମିଠା ମଧ୍ୟ ଖାଇବାକୁ ଦିଅନ୍ତୁ, ଏଥିରେ ବି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।